ଦେଶରେ କରୋନା ସ୍ଥିତି ଉପରେ ନଜର ପକାଇବା। ଦେଶରେ କମୁଛି କରୋନା ସଂକ୍ରମିତଙ୍କ ସଂଖ୍ୟା। ସଂକ୍ରମଣ ହାର ପ୍ରାୟ 5.5% କମିଛି। ଆଜି ଦିନକରେ 61,267 ନୂଆ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଦେଶରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 66,85,082କୁ ବୃଦ୍ଧି ପାଇଛି। ସେହିପରି 24 ଘଣ୍ଟାରେ ମହାମାରୀ କରୋନା ନେଇଛି 884 ଜୀବନ। ଏହାକୁ ମିଶାଇ ଦେଶରେ କରୋନା ମୃତ୍ୟୁ ସଂଖ୍ୟା 1,03,559କୁ ବୃଦ୍ଧି ପାଇଛି। ମୋଟ ଆକ୍ରାନ୍ତଙ୍କ ମଧ୍ୟରୁ 56,61,62,490 ଜଣ ସୁସ୍ଥ ହୋଇଛନ୍ତି। ଆଉ ଏବେ ବି ଦେଶରେ 9,19,023 ଜଣ ଚିକିତ୍ସାଧୀନ ଅଛନ୍ତି।
ଦେଖିବେ କି ଗତକାଲି ଓଡ଼ିଶାରେ ପାଖାପାଖି 2600 ଲୋକ, 3000ରୁ କମ୍ ଲୋକ ଆଫେକ୍ଟେଡ ଥିଲେ, ବାହାରିଛନ୍ତି ନୂଆ। ଆଉ ଇଣ୍ଡିଆ କଥା ଦେଖିଲେ ବି ଇଣ୍ଡିଆରେ ପ୍ରଥମ ଥର ପାଇଁ ସଂଖ୍ୟା କମିଛି। ତେଣୁ ଏଇଟା କୋଉଠି ନା କୋଉଠି ଗୋଟେ ଆମକୁ ଆଶ୍ୱାସନା ଦଉଛି, ବୋଧ ହୁଏ ଆର ଯୋଉ କୋପ ଥିଲା, କରୋନାର ଯୋଉ ପ୍ରକୋପ ଥିଲା, ଏଇଟା ଧୀରେ ଧୀରେ ଏଇ ଯୋଉ ଆମର ଯଦି ନର୍ମାଲ ଅନ୍ୟ ରାଷ୍ଟ୍ର ଗୁଡ଼ିକ ଦେଖିବା, ସେଇ ଅନୁସାରେ ଆମେ ଆଶା କରିପାରିବା ଯେ ଏଇ ଗ୍ରାଫଟା ହୁଏତ ଏଇଠୁ ଧୀରେ ଧୀରେ ଖସିବା ଆରମ୍ଭ କରିବ। କିନ୍ତୁ ସେମ୍ ଟାଇମରେ ମୁଁ ଆଉ ଗୋଟେ କଥା କହିବାକୁ ଚାହୁଁଛି ଯେ କରୋନାର ଯୋଉ ଗ୍ରାଫ, କରୋନା କୌଣସି ମାଥମେଟିକ୍ସ ପଡିନି। କରୋନା ଆମେ ଯୋଉ ଗ୍ରାଫ କରୁଛେ, ଏଇଟା ଯଦି ସବୁ ଠିକ ଠାକ ଚାଲେ, ତା ମାନେ ହେଲା ଯଦି ଲୋକମାନେ ଠିକ ସେ ବ୍ୟବହାରିକ ପରିବର୍ତ୍ତନ ଦେଖାନ୍ତି, ଯଦି ସେମାନେ ଏଇ ଯୋଉ ଆମର ଶିକ୍ଷା ଲାଭ କରିକି ଆପଣଙ୍କର ମାସ୍କ ଠିକ ସେ ପିନ୍ଧନ୍ତି, ସୋସିଆଲ ଡିଷ୍ଟାନ୍ସିଂ କରନ୍ତି, ଆପଣ ବେଶୀ ବାହାରକୁ ଅଯଥା ବୁଲାବୁଲି ନ କରିକି ଯେତେବେଳେ ଆପଣ ବାହାରକୁ ଯାଉଛନ୍ତି ହାତ ସାନିଟାଇଜ କରନ୍ତି, ଏଗୁଡ଼ା ଯଦି ମାନିକି ଚାଲିବେ, ପ୍ଲସ୍ ସରକାରଙ୍କ ଯୋଉ ପଦକ୍ଷେପ ଗୁଡାକ ଅଛି ସେଗୁଡ଼ା ଯେମିତି ଟେଷ୍ଟିଂ ବଢା ହଉଛି, ଟ୍ରେସିଂ ବଢା ହଉଛି, ଏଗୁଡ଼ା ଯଦି ଚାଲିବ ସାଇମଲ୍ଟେନିୟସଲି, ତାହେଲେ ଯାଇକି କୋଉଠି ନା କୋଉଠି ଆମେ କରୋନାକୁ ହରାଇ ପାରିବା।
ରାଜ୍ୟରେ ଆଉ 2673 କରୋନା ଆକ୍ରାନ୍ତ ଚିହ୍ନଟ। ସଙ୍ଗରୋଧରୁ 1554 ଏବଂ ସ୍ଥାନୀୟ ଅଞ୍ଚଳରୁ 1119 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ତେବେ ଖୋର୍ଦ୍ଧାରୁ ସର୍ବାଧିକ 448 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି କଟକରୁ 214, ନୂଆପଡ଼ାରୁ 159, କେନ୍ଦ୍ରାପଡ଼ାରୁ 151, ଅନୁଗୁଳରୁ 126, ପୁରୀରୁ 124, ମୟୂରଭଞ୍ଜରୁ 100, ଭଦ୍ରକରୁ 97, ବଲାଙ୍ଗୀରରୁ 93, ସୁନ୍ଦରଗଡ଼ ଏବଂ ଯାଜପୁରରୁ 88 ଜଣ ଲେଖାଏଁ, କଳାହାଣ୍ଡିରୁ 77, ସମ୍ବଲପୁରରୁ 73, ନବରଙ୍ଗପୁରରୁ 72, ବାଲେଶ୍ୱରରୁ 70, ସୋନପୁରରୁ 69 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ବରଗଡ଼, ଜଗତସିଂହପୁର, ଝାରସୁଗୁଡ଼ାରୁ 68 ଜଣ ଲେଖାଏଁ, କେନ୍ଦୁଝରରୁ 51, ଗଞ୍ଜାମ ଏବଂ କନ୍ଧମାଳରୁ 44 ଜଣ ଲେଖାଏଁ, କୋରାପୁଟରୁ 39, ଢେଙ୍କାନାଳରୁ 36, ନୟାଗଡ଼ରୁ 35, ମାଲକାନଗିରିରୁ 32, ଦେବଗଡ଼ରୁ 18, ବୌଦ୍ଧରୁ 13, ଗଜପତି ଏବଂ ରାୟଗଡ଼ାରୁ 11 ଜଣ ଲେଖାଏଁ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଆଜିର ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 2,38,003କୁ ବୃଦ୍ଧି ପାଇଛି। ଏମାନଙ୍କ ମଧ୍ୟରୁ 2,06,400 ଜଣ ସୁସ୍ଥ ହୋଇ ଫେରିଥିବା ବେଳେ 30,610 ଜଣ ଚିକିତ୍ସିତ ହେଉଛନ୍ତି। ରାଜ୍ୟରେ ଆଉ 16 ଜଣଙ୍କର ଜୀବନ ନେଲା କରୋନା। ଆଜି ବାଲେଶ୍ୱରରେ 4, ଖୋର୍ଦ୍ଧାରେ 3, କଟକରେ 2 ଜଣଙ୍କର ମୃତ୍ୟୁ ହୋଇଛି। ସେହିପରି ଅନୁଗୁଳ, ବୌଦ୍ଧ, ମୟୂରଭଞ୍ଜ, ନବରଙ୍ଗପୁରରେ ଜଣେ ଲେଖାଏଁ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଏହାସହ ନୟାଗଡ଼ ଏବଂ ପୁରୀ, ସୁବର୍ଣ୍ଣପୁରରେ ଜଣେ ଆକ୍ରାନ୍ତଙ୍କର ଜୀବନ ନେଇଛି କିଲର ଭାଇରସ। ଆଜିର ମୃତକଙ୍କୁ ମିଶାଇ ରାଜ୍ୟରେ କରୋନା ମୃତ୍ୟୁ ସଂଖ୍ୟା 940କୁ ବୃଦ୍ଧି ପାଇଛି। ରଷିଆର ବ୍ୟବହାର ହେଉଥିବା କରୋନା ଭ୍ୟାକ୍ସିନ୍ ସ୍ପୁଟନିକ୍ ଭି ଭାରତକୁ ଆଣିବା ପାଇଁ ଡକ୍ଟର ରେଡ୍ଡି ଲ୍ୟାବ୍ର ଉଦ୍ୟମ। ଏହି ପ୍ରତିଷେଧକର ଫେଜ୍ 2 ଏବଂ 3 ହ୍ୟୁମାନ୍ ଟ୍ରାଏଲ୍ ପାଇଁ ଅନୁମତି ଦେବାକୁ ଡକ୍ଟର ରେଡ୍ଡି ଲ୍ୟାବ୍ ପକ୍ଷରୁ ଡ୍ରଗ୍ସ କଣ୍ଟ୍ରୋଲର ଜେନେରାଲଙ୍କ ନିକଟରେ ଗତ ସପ୍ତାହରେ ଆବେଦନ କରାଯାଇଛି। ଏବେ ସେଣ୍ଟ୍ରାଲ ଡ୍ରଗ୍ସ ଷ୍ଟାଣ୍ଡାର୍ଡ କଣ୍ଟ୍ରୋଲ ସଂସ୍ଥା ବା ସିଡିଏସ୍ସିଓ ଡକ୍ଟର ରେଡ୍ଡି ଲ୍ୟାବ୍କୁ ଏହି ମାନବ ପରୀକ୍ଷଣ ପାଇଁ ପ୍ରୋଟୋକଲ ଦାଖଲ କରିବା ପାଇଁ କହିଛନ୍ତି।